ପାର। ସୀମା ହାଇଦରଙ୍କ ପରେ ସୀମା ପାର କଲେ ଅଞ୍ଜୁ। ଚାଲିଛି କ୍ରସ ବର୍ଡର ଲଭଷ୍ଟୋରୀ। ଏଥର ଭାରତୀୟ ମହିଳା ଗଲେ ପାକିସ୍ତାନ। ଫେସବୁକରେ କଥା, ପରେ ପ୍ରେମ। ସ୍ୱାମୀ ଓ ପିଲାଙ୍କୁ ଛାଡ଼ି ଛୁ ମାରିଲେ ଭାରତୀୟ ମହିଳା। ପ୍ରେମ ପାଇଁ ସ୍ୱାମୀ ଓ ପିଲାଙ୍କୁ ଛାଡ଼ି ପୁଣି ସୀମା ପାର। ପବଜିରୁ ପ୍ରେମ କରି ପାକିସ୍ତାନରୁ ଭାରତ ଆସିଥିଲେ ସୀମା ହାଇଦର। ଏବେ ଫେସବୁକରୁ ଭଲ ପାଇ ଭାରତରୁ ପାକିସ୍ତାନ ଚାଲି ଯାଇଛନ୍ତି ଅଞ୍ଜୁ। ଏବେ ଚାଲିଛି କ୍ରସ ବର୍ଡର ଲଭଷ୍ଟୋରୀ ସିଜନ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ମହିଳା ସୀମା ହାଇଦରଙ୍କ ପରେ ଚର୍ଚ୍ଚାରେ ଉତ୍ତରପ୍ରଦେଶର ମହିଳା ଅଞ୍ଜୁ। ପ୍ରେମ ପାଇଁ ପାକିସ୍ତାନରେ ପହଞ୍ଚିଛନ୍ତି ଏହି ଭାରତୀୟ ମହିଳା। ଉତ୍ତରପ୍ରଦେଶ କେଲୋରେ ରହୁଥିବା 29 ବର୍ଷୀୟ ଅଞ୍ଜୁ ପାକିସ୍ତାନର ଫେସବୁକ୍ ଫ୍ରେଣ୍ଡ ନର୍ସୁଲ୍ଲାଙ୍କୁ ଭେଟିବାକୁ ଖୈବର ପାଖ୍ତୁନଖ୍ୱା ପ୍ରଦେଶରେ ପହଞ୍ଚିଛନ୍ତି। ସୂଚନା ଅନୁସାରେ ନର୍ସୁଲ୍ଲା ମେଡିକାଲ ରିପ୍ରେଜେଣ୍ଟେଟିଭ ଭାବେ କାମ କରନ୍ତି। ତେବେ ସୋସିଆଲ ମିଡିଆରେ ଅଞ୍ଜୁଙ୍କର ପାକିସ୍ତାନୀ ଯୁବକଙ୍କ ସହ ସମ୍ପର୍କ ସ୍ଥାପନ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରେମ। ଭିସା ନେଇ 90 ଦିନ ପାଇଁ ଅଞ୍ଜୁ ପାକିସ୍ତାନ ଯାଇଥିବା ଜଣାପଡ଼ିଛି। ସେ ୱାଘା ବର୍ଡର ଦେଇ ପାକିସ୍ତାନରେ ପ୍ରବେଶ କରିଛନ୍ତି। ଅଞ୍ଜୁ ପୂର୍ବରୁ ବିବାହିତ, ତାଙ୍କର ସନ୍ତାନ ମଧ୍ୟ ଅଛନ୍ତି। ଅଞ୍ଜୁ କହିଛନ୍ତି, ସେ ନସରୁଲ୍ଲାଙ୍କୁ ପ୍ରେମ କରିଛନ୍ତି ଏବଂ ତାଙ୍କୁ ଛାଡ଼ି ରହିପାରିବେ ନାହିଁ। ଅନ୍ୟପକ୍ଷରେ ଅଞ୍ଜୁ ତାଙ୍କ ପରିବାରକୁ ମିଛ କହି ଘର ଛାଡ଼ିଥିବା ଜଣାପଡ଼ିଛି। ସେ ତାଙ୍କ ସ୍ୱାମୀ ଅରବିନ୍ଦଙ୍କୁ କହିଥିଲେ ଯେ କୌଣସି ବନ୍ଧୁଙ୍କୁ ଭେଟିବା ପାଇଁ ଜୟପୁର ଯାଉଛନ୍ତି। ପରେ ଅରବିନ୍ଦ ଜାଣିପାରିଥିଲେ ଯେ ତାଙ୍କ ପତ୍ନୀ ସୀମା ଅତିକ୍ରମ କରି ପାକିସ୍ତାନୀ ପ୍ରେମିକଙ୍କ ପାଖକୁ ପଳାଇଛନ୍ତି। ପାକିସ୍ତାନରେ ତଦନ୍ତକାରୀ ସଂସ୍ଥା ଅଞ୍ଜୁଙ୍କୁ ଜେରା କରିଛି। କିଛିଦିନ ତଳେ ସୀମା ହାଇଦର ବେଆଇନ ଭାବେ ପାକିସ୍ତାନରୁ ନେପାଳ ଦେଇ ଭାରତ ଆସିଥିଲେ। ଏବେ ଉତ୍ତରପ୍ରଦେଶ ଏଟିଏସ୍ ତାଙ୍କୁ ମାରାଥନ ଜେରା କରୁଥିବା ବେଳେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କଣ ସତରେ ସୀମା ଓ ଅଞ୍ଜୁ ଏହି ସୀମା ପାର ପ୍ରେମକୁ ପ୍ରମାଣ କରିପାରିବେ? ଏହି କ୍ରସ ବର୍ଡର ଲଭ ଷ୍ଟୋରିକୁ ନେଇ ଆପଣଙ୍କ ମତ କଣ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।